ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଗୁମକା ପଞ୍ଚାୟତ ଅନ୍ତର୍ଗତ MV 64/10 ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ସ୍ୱର୍ଗତ ନରେନ ବରିଆଙ୍କ ପୁଅ ବଲାଇ ବୈରାଗୀ ଗତକାଲି ସନ୍ଧ୍ୟା ସମୟରେ ଯେଉଁ କାଳବୈଶାଖୀ ଏବଂ ଘଡ଼ଘଡ଼ି ଚଡ଼ଚଡ଼ି ହୋଇଥିଲା, ସେଥିରେ ବିଜୁଳି ମାରିଥିଲା ବେଳେ ତାଙ୍କ ଘରର ଚାଳ ଉପରେ ତାଳପତ୍ର ଦେଇ ସଜାଡ଼ୁଥିବା ସମୟରେ ଠିକ୍ ସେହି ସମୟରେ ତାଙ୍କ ଘର ପଛରେ ଥିବା ଖଜୁରୀ ଗଛ ଉପରେ ବିଜୁଳି ମାଡ଼ ପଡ଼ିଥିବାରୁ ସେଇଠା ହିଁ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଉକ୍ତ ଘଡ଼ଘଡ଼ି ସହ ବିଜୁଳି ପଡ଼ିଥିବା ଯୋଗୁଁ ବଲାଇ ଘରର ବିଦ୍ୟୁତ ଉପକରଣ ଆଦି ଜିନିଷ ପୋଡ଼ି ଜଳିଯାଇଥିଲା। ବଲାଇ ଘରର ଏକମାତ୍ର ରୋଜଗାରକ୍ଷମ ଯୁବକ ଥିଲେ। ପିଲାଦିନରୁ ବାପାଙ୍କ ଦେହାନ୍ତ ହୋଇଥିଲା। ବଡ଼ ଭାଇ ବହୁତ ଦିନ ହେବ ନିଖୋଜ ଥିବାରୁ ପରିବାରର ସମସ୍ତ ଦାୟିତ୍ୱ ଦଲାଇଙ୍କ ଉପରେ ନ୍ୟସ୍ତ ଥିଲା। ଆଉ ସେ ଜଣେ ମଧ୍ୟ ବିଖ୍ୟାତ କ୍ରିକେଟ ଖେଳାଳି ଥିଲେ। ତେବେ ଏହି କାଳବୈଶାଖୀ ବଜ୍ରାଘାତରେ ଦଲାଇଙ୍କ ମୃତ୍ୟୁ ଘଟଣା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକର ପରିବେଶ ସୃଷ୍ଟି ହୋଇଛି। ଘଟଣା ଜାଣିବା ପରେ ପ୍ରଶାସନ ପକ୍ଷରୁ ଏହାର ତଦନ୍ତ ଆରମ୍ଭ କରାଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠିରୁ କ୍ଷତିପୂରଣ ଦେବା ପାଇଁ ସାଧାରଣ ଦାବି ହେଉଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।